ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଟିକେ ଧ୍ୟାନ ଦେବା। ଆଜି ପବିତ୍ର 2019 ମସିହା ସେପ୍ଟେମ୍ବର ମାସ 20 ତାରିଖ ଶୁକ୍ରବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ। ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର, ବୃଷଚନ୍ଦ୍ର 60 ଦଣ୍ଡ ମଧ୍ୟ ଭୋଗ କରୁଛନ୍ତି। ଆଜିର ଦିନ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଶୁଭମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛା, ଧନୁ, ମୀନ ରାଶିରେ ହେଉଛି ଘାତବାର। ଏହି ରାଶିମାନେ ଖୁବ୍ ସତର୍କତାର ସହିତ ଆଜି ଦିନଟିକୁ କାଟିଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ମନ ଦୁଃଖର କାରଣ ସାଜିବେ, ଦେହ ମନ ଅସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠାରେ ବିଫଳତା, ଅଯଥା ଖର୍ଚ୍ଚାନ୍ତି ଏବଂ ସ୍ୱାସ୍ଥ୍ୟର ପୀଡ଼ାକୁ ନେଇ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପ୍ରଦାନ ପୂର୍ବକ ପ୍ରଭୁ ବଜରଙ୍ଗବାଲୀଙ୍କୁ ଦର୍ଶନ କରି ଆଜି ଆପଣ ବେଲପତ୍ରର ମାଳ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପଦୋନ୍ନତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କର୍ମକ୍ଷେତ୍ର ନିଯୁକ୍ତି ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ପ୍ରତ୍ୟେକଟି ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶତ୍ରୁର ବିଜୟ ଲାଭ ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ ସୁଖ ଏବଂ ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଶ୍ରିତ ହୋଇ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ରାଶି ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁମାନଙ୍କ କ୍ଷେତ୍ରରେ ସାହାଯ୍ୟ ସହଯୋଗ ବୃଦ୍ଧି ହେବ, ଦୂରେଇ ଥିବା ଲୋକ ଆପଣାର ହେବେ, ପାରିବାରିକ ସୁଖ, ବେକାରୀ ସମସ୍ୟା ଦୂର, ବନ୍ଧୁ ଗୃହେ ଯାତ୍ରା, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାଇ ଆଜି ଆପଣ ଦେବାଧିଦେବ ମହାଦେବଙ୍କ ପାଖରେ ଆଜି ଶ୍ରୀଫଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜଗି ରଖି ଚଳନ୍ତୁ। ଅଯଥାରେ ଆଘାତର ଯୋଗ ଅଛି, ଦେହ ମନ ଅସୁସ୍ଥ ହେବ, ଯାନବାହନ ପୀଡ଼ା ପାଇବେ, ବ୍ୟବସାୟ ବାଣିଜ୍ୟ ମାନ୍ଦା, ପାରିବାରିକ ଦୁଃଖ ଜନ୍ମିବ, ଗୁପ୍ତ ପ୍ରେମରେ ବିଫଳତା ହେବାର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସିର ସହିତ ସମୟକୁ ବା କର୍ମକୁ ସମ୍ପାଦନ କରିପାରିବେ। କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଉଚ୍ଚ ପଦାଧିକାରୀମାନେ ସମ୍ମାନିତ କରାଇବେ। ଯେଉଁମାନେ ରାଜନୀତି, କ୍ରୀଡ଼ା, ହୋଟେଲ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି ବା ସାମିଲ ଅଛନ୍ତି, ସେମାନେ ଲାଭାନ୍ୱିତ ହେବେ ଏବଂ ସାମାଜିକ ପ୍ରତିଷ୍ଠା ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ଚିନ୍ତା ଦୂରୀଭୂତ ହେବ। ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ମା ଦୁର୍ଗାଙ୍କ ଶରଣାଶ୍ରିତ ହୁଅନ୍ତୁ। ଗୃହ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଉନ୍ନତି ଲାଭ ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ଶାନ୍ତି ନେଇ ଗତି କରିବେ, ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ, ବହୁ ବନ୍ଧୁ ଗୃହେ ଯାତ୍ରା କରିବେ। ଦୂରେଇ ଥିବା ଲୋକ, ଛିଡ଼ି ଯାଇଥିବା ବନ୍ଧୁ ଏମାନେ ମଧ୍ୟ ଆପଣଙ୍କର ନିକଟତର ହେବେ। ତଥାପି ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଦିନ ପ୍ରତି ଧ୍ୟାନ ଦେବେ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମହାଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଛେନା ଟିକେ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେବ। ଶ୍ୱାସ ପୀଡ଼ାରେ ଆପଣ ଆକ୍ରାନ୍ତ ହେବେ ଏବଂ ବ୍ୟବସାୟ ବାଣିଜ୍ୟ ମାନ୍ଦା, ଅଯଥା ଚିନ୍ତା ବୃଦ୍ଧି ଘଟିବ, ପାରିବାରିକ ଦୁଃଖ ଜନ୍ମିବ, ପ୍ରତ୍ୟେକଟି କର୍ମ ହାନିର ଯୋଗୁଁ ମଧ୍ୟ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ଚରଣ ଅରବିନ୍ଦରେ ଆଜି ଲାଲ ଫଳ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅଶାନ୍ତିକର ବାତାବରଣରେ ସମୟ କଟିବ। ପାଖ ପଡ଼ିଶା, ସାହି ପଡ଼ିଶାମାନେ ବିରୁଦ୍ଧ ଆଚରଣ କରିବେ। ବହୁ ଗୁପ୍ତ ପ୍ରେମରେ ଆପଣ ଆଜି ଧରପଗଡ଼ ହେବାର ସମ୍ଭାବନା ଏବଂ ଆପଣଙ୍କର ପ୍ରତ୍ୟେକଟି ରହସ୍ୟମୟ ପୂର୍ଣ୍ଣ କର୍ମ ଆଜି ପର୍ଦ୍ଦାଫାଶ ଘଟିବାର ସମ୍ଭାବନା ଏବଂ କର୍ମମୟ ଜୀବନର ଅଶାନ୍ତି ଦୁଃଖ ଜନ୍ମିବ। ପ୍ରତ୍ୟେକଟି କ୍ଷେତ୍ରରେ ହାତ ମାପି ଚାଖଣି ଚାଲିଲେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ହଳଦିଆ ଖେଚୁଡ଼ି ରାନ୍ଧି ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ତାଙ୍କୁ ପରସି ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସଫଳତାର ଅଗ୍ରସରକୁ ନେଇ ଆପଣ ଆଜି ଅଗ୍ରଗତି କରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ। ପୂର୍ବପଟ କ୍ଷେତ୍ରରୁ କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତ ହେବେ। ଛିନ୍ନ ବନ୍ଧୁ ହୋଇଥିବା ଯେଉଁଟାକି ବନ୍ଧୁମାନେ ମଧ୍ୟ ଆଜି ଆପଣଙ୍କର କୋଳାଗ୍ରତ ହେବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଅଧା କାର୍ଯ୍ୟକୁ ଚେଷ୍ଟା କରି ପୁରା କରିପାରିବେ। ତଥାପି ମକର ରାଶି ପାଇଁ ଆଜିର ଦିନ ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ କଳା କାଉ, କଳା କୁକୁର, କଳା ବ୍ରାହ୍ମଣ ଏମାନଙ୍କୁ ଦେଖିଲେ ଖାଦ୍ୟ ଦାନ କରନ୍ତୁ। ଆଶୀର୍ବାଦ ବ୍ରାହ୍ମଣଙ୍କ ଠାରୁ ନିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ବିଦେଶ ଯାତ୍ରା ପରେ ସୁଯୋଗ ଜୁଟିବ। ପ୍ରତ୍ୟେକଟି କ୍ୟାରିୟର ପ୍ରତିଷ୍ଠାରେ ଆପଣ ଡେଭଲପ୍ କରିପାରିବେ। ଦୂରେଇ ଥିବା ଲୋକ ଆପଣାର ହେବେ। ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଦିନ। ଆଭୂଷଣ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପରିଭ୍ରମଣ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ କଟିବ ଓ ଯେଉଁଟାକି ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଆପଣ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ମାର୍ଗ ଖୋଜୁଛନ୍ତି, ବିଳମ୍ବ କରନ୍ତୁ ନାହିଁ, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ ଡାଏଲ୍ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।